ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ନାମକରଣ ପ୍ରସଙ୍ଗକୁ ନେଇ ଜଗତଗୁରୁ ଶଙ୍କାରାଚାର୍ଯ୍ୟଙ୍କୁ ଭେଟିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଜଗନ୍ନାଥ ଧାମ କହିଲେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରଙ୍କୁ ବୁଝାଏ। କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କର ଆରାଧ୍ୟ ଦେବତା ହେଉଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେବେ ପଶ୍ଚିମବଙ୍ଗ ଦୀଘାଠାରେ ଜଗନ୍ନାଥ ମନ୍ଦିର ନିର୍ମାଣ ହୋଇ ତାହାକୁ ଜଗନ୍ନାଥ ଧାମ ନାମରେ ନାମିତ କରିବା ଉଚିତ ନୁହେଁ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପଶ୍ଚିମବଙ୍ଗ ସରକାରଙ୍କୁ ଅନେକବାର ଚିଠି ଲେଖାଯାଇଥିଲେ ମଧ୍ୟ ପଶ୍ଚିମବଙ୍ଗ ସରକାର ନିଜ ଜିଦ୍ରେ ଅଟଳ ଅଛନ୍ତି। ତୁରନ୍ତ ଏ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ଜଗତଗୁରୁ ଏହି ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିଥିବା କହିଛନ୍ତି ସୁଦର୍ଶନ ପଟ୍ଟନାୟକ ଏବଂ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକଙ୍କ ସହିତ ଏ ବାବଦରେ ଅଧିକ ଆଲୋଚନା କରିଛନ୍ତି ସିନିୟର ରିପୋର୍ଟର ଚନ୍ଦ୍ରଶେଖର ପାତ୍ର।
ପଶ୍ଚିମବଙ୍ଗ ଦୀଘାଠାରେ ଦୀଘା ଜଗନ୍ନାଥ ମନ୍ଦିରକୁ ଜଗନ୍ନାଥ ଧାମ ନାମକରଣ ନେଇ ରାଜନୀତି ଏବଂ ବିଭିନ୍ନ ବ୍ୟକ୍ତିବିଶେଷ ଜଗନ୍ନାଥ ପ୍ରେମୀମାନେ ଏହାକୁ ବିରୋଧ କରିଥିବା ବେଳେ ଆଜି ଜଗତଗୁରୁ ଶଙ୍କାରାଚାର୍ଯ୍ୟଙ୍କୁ ଭେଟିଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। କେବଳ ସେତିକି ନୁହେଁ, ଇସ୍କନ ଯେଉଁ ବାରମ୍ବାର ଅଦିନିଆ ରଥଯାତ୍ରା କରୁଛି, ସ୍ନାନଯାତ୍ରା କରୁଛି, ସେ ନେଇ ମଧ୍ୟ ଜଗତଗୁରୁଙ୍କ ସହିତ ଆଲୋଚନା କରିଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ, ଯେ କିଭଳି ଭାବେ ଜଗତଗୁରୁଙ୍କ ସହିତ ସାକ୍ଷାତ ରହିଲା ଏବଂ ଆଲୋଚନା ରହିଲା। ଆଜ୍ଞା, ବାରମ୍ବାର ଇସ୍କନ ତାର ମନମାନି ଚଳିଛି।
ଆମେ ସବୁ ଏତେ ସବୁ କହିଲା ପରେ ବି, ହେଲେ ଆମେ ନୁହଁ, ସରକାର ମଧ୍ୟ ଚିଠି ଲେଖିଥିଲେ ୱେଷ୍ଟବେଙ୍ଗଲ ଗଭର୍ଣ୍ଣମେଣ୍ଟକୁ, ସେମାନେ କୌଣସି ପ୍ରକାର ଆନ୍ସର ମଧ୍ୟ ଦେଲେ ନାହିଁ। ବର୍ତ୍ତମାନ ସେମାନେ କମର୍ସିଆଲି ଚାରିଆଡ଼େ ଆଡ଼୍ ବି ଦେଉଛନ୍ତି ଯେ ଜଗନ୍ନାଥ ଧାମ ଦୀଘାକୁ ଆସିବା ପାଇଁ। ମୋର ମଧ୍ୟ ଅନୁରୋଧ ରହିଛି ଯେ ଖାଲି ମୁଁ ନୁହଁ, ପ୍ରତ୍ୟେକଟି ଭକ୍ତ ସାରା ବିଶ୍ୱରେ କହୁଛନ୍ତି ଯେ କ'ଣ ପାଇଁ ଜଗନ୍ନାଥ ଧାମ କହୁଛନ୍ତି। ଆମେ ମନ୍ଦିରକୁ କେହି ବି ବିରୋଧ କରୁନୁ। ମନ୍ଦିର ଯେତେ ମହାପ୍ରଭୁଙ୍କର ହେବ, ସାରା ବିଶ୍ୱରେ ସେତିକି ଜଗନ୍ନାଥ ଧର୍ମର ପ୍ରଚାର ପ୍ରସାର ବଢ଼ିବ। ବଟ୍ କ'ଣ ପାଇଁ ଏମିତି ଧାର୍ମିକ ଭାବନାକୁ ସେମାନେ ଗୋଟେ ଆଘାତ ଦେଉଛନ୍ତି? ଏବଂ ଏତେ ସବୁ କହିଲା ପରେ ଗଜପତି ମହାରାଜଙ୍କ ତରଫରୁ ମଧ୍ୟ ଲେଖା ହେଇଥିଲା, ଏସବୁ କରାହେଇଥିଲା, କିନ୍ତୁ ତାପରେ ମଧ୍ୟ ସେମାନେ କିଛି କଲେ ନାହିଁ। ଏବଂ ତାପରେ ଆମର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ମଧ୍ୟ କୁହାଯାଇଛି, ଗଜପତି ମହାରାଜ ମଧ୍ୟ କହିଲେ, କିନ୍ତୁ କୌଣସି ପ୍ରକାର ସେମାନେ ରିଆକ୍ଟ କରୁନାହାନ୍ତି। ଏଇଟା ଗୋଟେ ଅତ୍ୟନ୍ତ କଷ୍ଟଦାୟକ।
ଇସ୍କନ ମଧ୍ୟ ବାରମ୍ବାର ଅଦିନିଆ ରଥଯାତ୍ରା କରୁଛି, ଅଦିନିଆରେ ସ୍ନାନଯାତ୍ରା କରୁଛି, ବାରମ୍ବାର ଏ ନେଇ ଆପଣ ମଧ୍ୟ ଟ୍ୱିଟ୍ କରିଛନ୍ତି, କିନ୍ତୁ ତାର ଦେଖିବା କିଛି ଫଳ ରହୁନି, କାରଣ ତା ମନମାନି ସେ ନିଜେ ଅଟଳ ଅଛି।
ନାଇଁ, ଦେଖନ୍ତୁ, ମୁଁ ଏଣ୍ଟାୟାର ଇସ୍କନକୁ ଦୋଷ ଦେଉନି, କିନ୍ତୁ ମୋ କହିବା କଥା ଇସ୍କନର କିଛି ଲୋକ ଅଛନ୍ତି ଯେଉଁମାନେ କି ଧାର୍ମିକ ଭାବନାକୁ ବୁଝିବା ଦରକାର। ଏଇ ଯେଉଁ ଦୀଘା ମନ୍ଦିରକୁ କିଏ ରନ୍ କରୁଛି ଆପଣ ମୋତେ କୁହନ୍ତୁ? ଇସ୍କନ ହିଁ ତ ରନ୍ କରୁଛି ଦୀଘା ମନ୍ଦିରକୁ। ତ ଇସ୍କନର ଯିଏ ବି ରନ୍ କରୁଛନ୍ତି ସିଏ କ'ଣ ସନାତନ ଧର୍ମ ବିଷୟରେ କିଛି ଜାଣନ୍ତିନି? ସେ ଜାଣିଛନ୍ତି ଚାରି ଧାମ ଅଛି, ତ ପୁଣି କେମିତି କୋଉ ଆଡ଼େ ତ ଆପଣ ଧାମ ନେଇ ଆସିଲେ? ତ ଇସ୍କନର କିଛି ଲୋକ ଏମିତି ଯେଉଁ ବିଚାରକୁ ଅବିଚାର କରୁଛନ୍ତି, ଇସ୍କନର ଯେଉଁ ମୁଖ୍ୟ ସଂଗଠକ ଯେଉଁମାନେ ଅଛନ୍ତି ସେମାନେ ବସିକିରି ଏ ବିଷୟରେ ଆଲୋଚନା କରିବା ଦରକାର।
କିଛି ପଦକ୍ଷେପ ନେବ ଏମସି କମିଟି ଉପରେ?
ନାଇଁ, ନିଶ୍ଚିତ ଭାବରେ ମ୍ୟାନେଜିଂ କମିଟି ହେଲା ପରେ ଆପଣ ଦେଖିବେ ଏ ବିଷୟରେ ଷ୍ଟ୍ରଙ୍ଗ ଆକ୍ସନ ନିଆଯିବ, ମୋର ପୁରା ବିଶ୍ୱାସ। ଅଲରେଡ଼ି ଶ୍ରୀମନ୍ଦିର ପ୍ରଶାସନ ତରଫରୁ ପେଟେଣ୍ଟ ପାଇଁ ଆପ୍ଲାଇ କରାଯାଇଛି। ମ୍ୟାନେଜିଂ କମିଟି ବହୁତ ଜୋରରେ ଷ୍ଟ୍ରଙ୍ଗଲି ଆକ୍ସନ ନେବ ଏବଂ ବହୁତ ଶୀଘ୍ର ମ୍ୟାନେଜିଂ କମିଟି ହେଇଯିବ ଏବଂ ତାପରେ ଆକ୍ସନ ନେବ।
ତେବେ ସେପଟେ ଇସ୍କନ ଯେଉଁ ବାରମ୍ବାର ଅଦିନିଆ ରଥଯାତ୍ରା, ସ୍ନାନଯାତ୍ରା କରୁଛି, ସେ ନେଇ ମଧ୍ୟ ଆଲୋଚନା କରାଯାଉଛି। ଏବେ ଅପେକ୍ଷା ରହିଛି ଯେ କେବେ ଏମସି କମିଟି ଗଠନ ହେଉଛି ଏବଂ ୟା ଉପରେ ରୋକ ଲାଗୁଛି ଏବଂ ଜଗତଗୁରୁ ଏ ନେଇ କ'ଣ ପଦକ୍ଷେପ ନେଉଛନ୍ତି। ପୂର୍ବରୁ କ୍ୟାମେରା ପର୍ସନ ଅବିନାଶ ଦାସଙ୍କ ସହ ଚନ୍ଦ୍ରଶେଖର ପାତ୍ର, ନ୍ୟୁଜ୍ 7।